ରାୟଗଡ଼ା ସିଜମାଳି ଖଣି ଖନନକୁ ସ୍ଥାନୀୟ ଲୋକଙ୍କର ପ୍ରବଳ ବିରୋଧ। କାଶୀପୁରରେ ହୋଇପାରିଲାନି ପ୍ରସ୍ତାବିତ ଜନଶୁଣାଣି। ବିରୋଧ ଉତ୍ତେଜନା ପରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ହେବାକୁ ଥିବା ଜନଶୁଣାଣିକୁ ବାତିଲ। ଅଧାରୁ ଫେରିଗଲା ପ୍ରଶାସନ। ପୁରୀ ଅସ୍ତରଙ୍ଗ ବ୍ଲକରେ ବିଡିଓଙ୍କୁ ଘେରିଲେ 15 ସରପଞ୍ଚ। ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପ ଚୟନରେ ଅନିୟମିତତା ଅଭିଯୋଗ। ଜନଶୁଣାଣି କାର୍ଯ୍ୟବେଳେ ଦେଲେ ଧାରଣା। ନିର୍ବାଚିତ ପ୍ରତିନିଧିଙ୍କୁ ଅଣଦେଖା କରି ମନ୍ତ୍ରୀଙ୍କ ଇସାରାରେ ପ୍ରକଳ୍ପ ଚୟନ ଅଭିଯୋଗ। ପାରାଦୀପ ପୋର୍ଟର ଲାଞ୍ଚୁଆ ପିଏଚ୍ଓ ଅଧିକାରୀ ଆର୍ଏନ୍ ପାଣିଗ୍ରାହୀଙ୍କର ଗିରଫ ପରେ ଶିପିଂ ଏଜେଣ୍ଟଙ୍କ ମଧ୍ୟରେ ଉତ୍ସାହ। ନାଚ ଗୀତ କରି ଏଜେଣ୍ଟମାନେ କଲେ ସେଲିବ୍ରେସନ। ସେପଟେ ରିମାଣ୍ଡ ସରିବା ପରେ ଜେଲ୍ ଗଲେ ଲାଞ୍ଚୁଆ ଡାକ୍ତର। ଇସ୍ରୋର ମହତ୍ୱାକାଂକ୍ଷୀ ମିଶନ ଗଗନଯାନର ଆସନ୍ତା 21 ତାରିଖରେ ହେବ ପ୍ରଥମ ଟେଷ୍ଟ ଫ୍ଲାଇଟ୍। ଇସ୍ରୋ ପକ୍ଷରୁ ସୂଚନା, ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ହେବ ପରୀକ୍ଷଣ। ପୁରୀରେ କଂଗ୍ରେସର ଗର୍ଜନ। ପିସିସି ସଭାପତିଙ୍କ ନେତୃତ୍ୱରେ ବିଶାଳ ରାଲି। ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଧସେଇ ପଶିଲେ। କାର୍ତ୍ତିକ ପୂର୍ବରୁ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିବାକୁ ଦାବି। ରତ୍ନଭଣ୍ଡାର ଖୋଲିବା ସହ ଚାଷୀଙ୍କୁ ବେଦାନ୍ତ ଅଧିକୃତ ଜମି ଫେରସ୍ତ ଦାବି ବି ଜୋରଦାର। ରତ୍ନଭଣ୍ଡାର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ସମୀର ମହାନ୍ତି କହିଲେ, କମିଟି କରି ରତ୍ନଭଣ୍ଡାର ଖୋଲିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା। ସେ କଥା ଭୁଲି ପରିଚାଳନା କମିଟି ଡ୍ରେସ୍ କୋଡ୍କୁ ଗୁରୁତ୍ୱ। ଗଜପତିଙ୍କୁ ଭେଟି ଜଣାଇବେ ଦାବି। ରାଉରକେଲାର ପୂର୍ବତନ ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ମୃତ୍ୟୁ ମାମଲା। ଘଟଣାର ସିବିଆଇ ତଦନ୍ତ ଦାବିରେ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ଘେରିଲା ଜେଏମ୍ଏମ୍। ସେପଟେ ମାମଲାରେ ଜଣେ ହୋଟେଲ ମ୍ୟାନେଜରଙ୍କୁ ଜେରା। ଏସ୍ପି କହିଲେ, 15 ଜଣଙ୍କୁ ହେଲାଣି ଜେରା। ବଞ୍ଚିଛି ଟାଇଗର। ରିଲିଜ୍ ହେଲା ଏବର୍ଷର ବହୁ ପ୍ରତୀକ୍ଷିତ ହିନ୍ଦୀ ଫିଲ୍ମ ଟାଇଗର 3ର ଟ୍ରେଲର। ସୋସିଆଲ ମିଡିଆରେ ଭାଇରାଲ ହେଲା ସଲମାନଙ୍କର ଦମଦାର ଡାଇଲଗ। ଏଥର ଚକମା ଦେବେ ଇମ୍ରାନ ହାସମି। ଆସନ୍ତା 12ରେ ଫିଲ୍ମ ରିଲିଜ୍।